ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ନିକଟରେ ଆରମ୍ଭ ହୋଇଯାଇଛି ପବିତ୍ର ଚନ୍ଦନ ଯାତ୍ରା। ପବିତ୍ର ଅକ୍ଷୟ ତୃତୀୟାରୁ 21 ଦିନ ବ୍ୟାପୀ ଏହି ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଆଜି ପ୍ରଥମ ଦିବସରେ ମହାଡମ୍ବରରେ ଏହି ଚନ୍ଦନ ଯାତ୍ରା ପାଳନ କରାଯାଇଛି।
ଆମେ ପ୍ରତିବର୍ଷ ଆସୁ ଏ ଚନ୍ଦନ ପୂର୍ଣ୍ଣିମାକୁ। ଚନ୍ଦନ ପୂର୍ଣ୍ଣିମା ମାଆଙ୍କର ହୁଏ। ପ୍ରତିବର୍ଷ ଆମେ ଦର୍ଶନ କରୁ, ତାଙ୍କ ଆଶୀର୍ବାଦ ନଉ। ଆଉ ସମସ୍ତେ ଦର୍ଶକମାନେ ତାଙ୍କୁ ବି ଦେଖନ୍ତି, ତାଙ୍କଠୁ ଆଶୀର୍ବାଦ ନିଅନ୍ତି।
ଆଜି ଏଠି ଏଇ ଯେଉଁ ପବିତ୍ର ଦିନରେ ଯେଉଁ ପାରମ୍ପରିକ ପର୍ବ ଆଜି ଅକ୍ଷୟ ତୃତୀୟା, ଏଇ ପର୍ବରେ ଆମେ ଆଜି ବୁଲିବାକୁ ଆସିଥିଲୁ, ମାଆଙ୍କୁ ଦର୍ଶନ କଲୁ। ଆଉ ଏଠି ଆଜି ଗୋଟେ ବହୁତ ସବୁ ପ୍ରକାର ତ ଭୋଗ ହେଉଛି, ଗୋଟେ ନୂଆ ଚୂଡ଼ା କରାହେଇକିରି ଆଜି ଭୋଗ ହେଉଥିଲା, ତାକୁ ମଧ୍ୟ ପାଇଲୁ।
ଆଜି ସକାଳୁ ମାଙ୍କ ପୂଜା ନୀତି ସମ୍ପନ୍ନ ହେବା ପରେ ମାଙ୍କୁ ଚନ୍ଦନ ଲାଗି କରାଯାଇଥିଲା। ପରେ ମାଙ୍କର ଚଳନ୍ତି ପ୍ରତିମାକୁ ଏକ ସୁସଜ୍ଜିତ ବିମାନରେ ଚନ୍ଦନ ପୁଷ୍କରଣୀ ନିକଟକୁ ନିଆଯାଇ ସେଠାରେ ଏକ ସୁସଜ୍ଜିତ ନୌକାରେ ମାଙ୍କୁ ନୌକା ବିହାର କରାଯିବା ସହିତ ଜଳକ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ମା ଚନ୍ଦନ ପୋଖରୀରେ ଚାପ ଖେଳିବା ସହିତ ପ୍ରତ୍ୟେକ ଦିନ ଦିନରେ ଏବଂ ସନ୍ଧ୍ୟାରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ମାଙ୍କର ଏହି ଚନ୍ଦନ ଯାତ୍ରା ମହାଡମ୍ବର ସହିତ ଅନୁଷ୍ଠିତ ହେଉଥିବାରୁ ଭକ୍ତଙ୍କ ମଧ୍ୟରେ ଖୁସି ପରିଲକ୍ଷିତ ହୋଇଛି।
ମାଙ୍କର ନୀତି ହେଉଛି ଅକ୍ଷୟ ତୃତୀୟା ଦିନ ଠାରୁ 21 ଦିନ ମା ଶାରଳାଙ୍କର ଚନ୍ଦନ ଯାତ୍ରା କରାଯାଏ। ମାଙ୍କର ଚନ୍ଦନ ଲାଗି ପୂର୍ବରୁ ମା ଶାରଳା ଚନ୍ଦନରେ ସୁସଜ୍ଜିତ ବେଶ ହୁଅନ୍ତି। ବର୍ତ୍ତମାନ ଯେଉଁ ଚନ୍ଦନରେ ସୁସଜ୍ଜିତ ବେଶ ହେଲେ ମାଙ୍କର ଗୋଟେ ନୀତି ଅଛି। ନୀତି ହୋଇସାରିଲା ପରେ ଚଳନ୍ତି ପ୍ରତିମା ଡଙ୍ଗାକୁ ଯିବେ ଚାପ ଖେଳିବା ପାଇଁ। ଏହା 21 ଦିନ ଧରିକି ଚାଲେ।
ଏ ଚନ୍ଦନ ଯାତ୍ରା ସମୟରେ ଏଇ 21 ଦିନ ଧରିକିରି ଗୋଟେ ସ୍ୱତନ୍ତ୍ର ପୂଜାର ବ୍ୟବସ୍ଥା ଥାଏ, ତାହା ହେଉଛି ପ୍ରୀତି ଅନ୍ନ। ସେଇ ପ୍ରୀତି ଅନ୍ନ ହାଣ୍ଡି ବର୍ତ୍ତମାନ ଗଲା ମନ୍ଦିରରେ ମାଆଙ୍କୁ ସେ ତ ନୈବେଦ୍ୟ କରାଯିବ ଏବଂ ତାପରେ ଠାକୁରାଣୀ ଙ୍କର ଚଳନ୍ତି ପ୍ରତିମା, ବିଜେ ପ୍ରତିମା ଏକ ମଣିମୟ ସୁସଜ୍ଜିତ ବିମାନ ଆରୋହଣ କରିବେ।
ଏହି ସମୟରେ ମାଙ୍କର ଚଳନ୍ତି ପ୍ରତିମା ବାହାରକୁ ଆସୁଥିବାରୁ ମାଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସିଛନ୍ତି। ଏହି ସମୟରେ ମାଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଚଳିତ ବର୍ଷ ଏହି ଚନ୍ଦନ ଯାତ୍ରା ମହାଡମ୍ବରରେ ଅନୁଷ୍ଠିତ ହେଉଥିବାରୁ ଭକ୍ତମାନେ ବେଶ ଉତ୍ସାହିତ ଥିବାବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜଗତସିଂହପୁରରୁ ରୀତା ସାହୁଙ୍କ report, freetospeak.in।